ଆଜି ଶ୍ରାବଣ ସୋମବାର ଏବଂ ସେଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। କାଉଡ଼ିଆମାନେ କାନ୍ଧରେ ପାଣି ଭାର ଆଣି ଶିବଙ୍କ ନିକଟରେ ଜଳାଭିଷେକ କରୁଛନ୍ତି। ଏଥର ଯୋଡ଼ା ଶ୍ରାବଣ ପଡ଼ିଥିବା ସତ୍ତ୍ୱେ ମଳମାସ ଥିବାରୁ ଗତ ସପ୍ତାହଗୁଡ଼ିକରେ ମହାଦେବଙ୍କ ନିକଟରେ ଜଳାଭିଷେକ ବନ୍ଦ ରହିଥିଲା। ଆଜି ସୋମବାର ଥିବାରୁ ପୁଣି ବିଭିନ୍ନ ଶୈବପୀଠକୁ ପାଣି ଧରି ଆସିଛନ୍ତି କାଉଡ଼ିଆ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଶ୍ରାବଣର ସୋମବାର ପାଇଁ ବିଭିନ୍ନ ଶୈବପୀଠମାନଙ୍କରେ କାଉଡ଼ିଆମାନଙ୍କର ଲମ୍ବା ଧାଡ଼ି ପରିଲକ୍ଷିତ ହେଉଛି ଏବଂ ଉତ୍ସାହ ପୁଣି ଫେରିଛି, କାରଣ ମଝିରେ ମଳମାସ ପାଇଁ ଜଳାଭିଷେକର ଯେଉଁ ପ୍ରକ୍ରିୟା ରହିଥିଲା ସୋମବାର ତାହାକୁ ବନ୍ଦ ରଖାଯାଇଥିଲା ଏବଂ ଏବେ ପୁନଶ୍ଚ ଆଉ ଦୁଇଟି ପାଳି ରହିଛି। ସେଥିପାଇଁ କାଉଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଜଳାଭିଷେକ କରିବା ପାଇଁ ଲମ୍ବା ଧାଡ଼ିରେ ବିଭିନ୍ନ ଶୈବପୀଠମାନଙ୍କରେ ସକାଳୁ ସକାଳୁ ପହଞ୍ଚିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା ଆମ ସହିତ ଧବଳେଶ୍ୱରଙ୍କର ପୀଠରୁ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, କିଭଳି ଭାବରେ ଚାଲିଛି ବନ୍ଦୋବସ୍ତ, କେମିତି ହେଇଛି? ମଝିରେ ଟିକେ ବିରତି ଥିଲା, କିନ୍ତୁ ପୁଣି ଉତ୍ସାହ ଫେରିଛି।
ଆଉ ଦେଖନ୍ତୁ ସୁନନ୍ଦନ, ଯଦି କହିବା ପୁଣି ଥରେ ବାବା ଧବଳେଶ୍ୱରଙ୍କ ପୀଠ ବେଶ ଚଳଚଞ୍ଚଳ ଉଠିଛି। ଶ୍ରାବଣ ମାସର ପ୍ରଥମ ଦୁଇଟି ସୋମବାର ଜଳଲାଗି କରିଥିଲେ, ମଝିରେ ମଳବାସ ପୁରୁଷୋତ୍ତମ ମାସ ପଡ଼ିଥିଲା, ଯେଉଁଥିପାଇଁ ବନ୍ଦ ରହିଥିଲା ବାବା ଧବଳେଶ୍ୱରଙ୍କ ପୀଠରେ। ଆମ ସହିତ ପୂଜକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି କିଭଳି ରୀତିନୀତି ଥିଲା, ଯେହେତୁ ପୁଣି ଥରେ ଧବଳେଶ୍ୱର ପୀଠ ଚଳଚଞ୍ଚଳ, ଆଜି ଜଳଲାଗି କରୁଛନ୍ତି କାଉଡ଼ିଆମାନେ?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତି ପଣ୍ଡବତୀ। ଯେ କି ଯାଇକି ଆମର ଯେଉଁ 19 ବର୍ଷ ପରେ ଯୋଡ଼ା ଶ୍ରାବଣ ପଡ଼ୁଥିଲା, ପୁରୁଷୋତ୍ତମ ମାସ ତା ବିତି ଯାଇଛି। ପ୍ରଥମ ଦୁଇଟି ସୋମବାର ବାବାଙ୍କୁ ଜଳାଭିଷେକ କରିଥିଲେ। ଇଏ ହେଉଛି ତୃତୀୟ ସୋମବାର, 21 ତାରିଖ। ଆଜି ହେଉଛି ପଞ୍ଚମୀ ତିଥି। ଏଇ ଯେଉଁ ପଞ୍ଚମୀ ତିଥି ସୋମବାର ପଡ଼ୁଥିବାରୁ ନିଶ୍ଚିନ୍ତ ବାବା ଧବଳେଶ୍ୱର ପୀଠ ଆଜି ଚଳଚଞ୍ଚଳ ହୋଇ ଉଠିଛି। ଯେ କି ଆଜି ରାତ୍ର 2 ଘଟିକା ସମୟରେ ବାବାଙ୍କର ଧବଳେଶ୍ୱର ପୀଠଙ୍କର ପହଡ଼ ଖୋଲାଯାଇଥିଲା। 108 ଗରାରେ ଅଗୁରୁ ଚନ୍ଦନରେ ବାବାଙ୍କର ସ୍ନାନାଦି କାର୍ଯ୍ୟକ୍ରମ ପରେ ଯେ କି ବାବାଙ୍କର ଯେଉଁ ବଡ଼ ସିଂହାର ବେଶ, ଚେରିକୋଳିରେ ଆଜି ବଡ଼ ସିଂହାର ବେଶ ଦର୍ଶନ କରାଯାଇ ବାଲ୍ୟଭୋଗ ପରେ ଭକ୍ତମାନଙ୍କୁ ଯେଉଁ ଶ୍ରାବଣୀ ଜଳାଭିଷେକ କରିବା ଆସିଛନ୍ତି କାଉଡ଼ି ଧରିକି, ସେମାନେ ଆଜି ଜଳାଭିଷେକ କରିଥିଲେ। ନିଶ୍ଚିନ୍ତ ତାପରେ କିଛି ସମୟ ପରେ ଆମର ବାବାଙ୍କର ଯେଉଁ ଖେଚୁଡ଼ି ଅନ୍ନ ଭୋଗ ତାହା ଲାଗି କରାଯିବ। ଏଇ ଯେଉଁ ଆଜି ଯେଉଁ ପଞ୍ଚମୀ ତିଥି, ଏଇ ପଞ୍ଚମୀ ତିଥିରେ ନିଶ୍ଚିନ୍ତ ଯେଉଁ ଭକ୍ତମାନେ ବାବାଙ୍କୁ ଜଳ ଅର୍ପଣ କରିବେ ତାର କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବେ।
ଭାବେ କୋଟି ଜନ୍ମର ପୁଣ୍ୟ ଅର୍ପଣ ହେବ। ତେବେ ଆମ ସହିତ ଜଣେ ଅଛନ୍ତି ଅନ୍ୟ ଜଣେ ପୂଜକ। କାହିଁକି ବାବା ଧବଳେଶ୍ୱର ନାଁ ଯେଉଁ ଧବଳେଶ୍ୱର ହୋଇଛି ଏବଂ ବାବାଙ୍କ ନାଁ ଧବଳେଶ୍ୱର ନାମରେ ବିଖ୍ୟାତ ହୋଇଛି, ଯେଉଁଥିପାଇଁ ହଜାର ହଜାର କାଉଡ଼ିଆ ଶ୍ରଦ୍ଧାଳୁମାନେ ପୀଠକୁ ଧାଇଁ ଆସନ୍ତି?
ଜୟ ବାବା ଧବଳେଶ୍ୱର। ଯେହେତୁ ଶ୍ରାବଣ ମାସର ଏଇ ସପ୍ତମ, ମଳ ମାସକୁ ମିଶାଇଲେ ସପ୍ତମ ସୋମବାର, ଆଜି ଏକ ସ୍ୱତନ୍ତ୍ର ତିଥି ରହିଛି, ମନସା ପଞ୍ଚମୀ ତିଥି। ଓମ୍ ନମସ୍ତୁ ସର୍ପେଭ୍ୟ ଯେକେଚ ପୃଥିବୀ ମନୁ ଯେ ଅନ୍ତରୀକ୍ଷେ ଯେ ଦିବେ ତେଭ୍ୟ ସର୍ପେଭ୍ୟ ନମ। ଆଜି ହେଉଛି ବାବାଙ୍କ ପାଖରେ ଜଳାଭିଷେକ ନାଗ ପୂଜନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ଆଜି ଶ୍ରାବଣୀ ଲିଙ୍ଗର ହଜାର ହଜାର ଭକ୍ତଙ୍କର ଜଳାଭିଷେକ କରାଯାଉଛି। ବାବା କଳାକୁ ଧଳା କରିଛନ୍ତି, ତେଣୁ ତାଙ୍କ ନାଁ ହେଉଛି ଧବଳେଶ୍ୱର। ଏକ ସ୍ୱତନ୍ତ୍ର ମାନ୍ୟତା ରହିଛି। ଶ୍ରାବଣ ଜଳାଭିଷେକ କଲେ ପ୍ରଭୁଙ୍କ ପାଖରେ ଜଳଧାରାମ ଶିବ, ଯେଉଁ ଜଳ ପ୍ରିୟ ହେଉଛି ଧବଳେଶ୍ୱରଙ୍କର, ଜଳାଭିଷେକ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିବା ସହିତ ଆତ୍ମା ଶାନ୍ତି ରହିଥାଏ, ପୂର୍ଣ୍ଣ ହୋଇଥାଏ।
ଶୁଣୁଥିଲେ, ଆଉ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, ପୁଣି ଥରେ ମଳ ମାସ ଗଲା, ପୁରୁଷୋତ୍ତମ ମାସ ଗଲା, ଲାଇକ୍ କରିବାକୁ ଆସିଲେ, କେତେ ଉତ୍ସାହ ମନରେ ବାବା ଧବଳେଶ୍ୱରଙ୍କୁ?
ଆଜ୍ଞା, ବହୁତ ମୋର ଉତ୍ସାହ, ବହୁତ ମନ ମାନେ ସେତିକି ଭକ୍ତିରେ ଅଛି ଆଜିକି ମୁଁ ରହିଛି। ଭକ୍ତି ତେଣୁକରି ମୋର ଏ
ସମସ୍ୟା ରହୁଛି ଆଲୋଚନା କରୁଥିଲେ ପୂଜକଙ୍କ ସହିତ ନୀଳକଣ୍ଠ। ଏବଂ ଆଜି ଆପଣମାନେ ଦେଖୁଛନ୍ତି ଯେ କିଭଳି ଭାବରେ ଉତ୍ସାହ ପୁଣି ଫେରିଛି ଏବଂ ଆଜି ଦିନର ମହତ୍ତ୍ୱ ମଧ୍ୟ ରହିଛି। ସେଥିପାଇଁ ଇଏ ଲମ୍ବା ଧାଡ଼ି ବିଭିନ୍ନ ଶୈବପୀଠମାନଙ୍କରେ, ବାବା ଧବଳେଶ୍ୱରଙ୍କର ପୀଠରେ ମଧ୍ୟ ସକାଳୁ ସକାଳୁ ଲମ୍ବା ଧାଡ଼ି ଲାଗିଛି କାଉଡ଼ିଆ ଭାଇ ଭଉଣୀମାନଙ୍କର।